ସତରେ କ'ଣ ପୁଅ ଜନ୍ମ କରିବା ଅଭିଶାପ? ଯେତେବେଳେ ଘରେ ପୁଅଟିଏ ଜନ୍ମ ହୁଏ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ଠିକ୍ ସେଇ ପୁଅ ବଡ଼ ହେବା ପରେ ବୁଢ଼ା ବାପା ମାଙ୍କୁ ହତାଦର କରେ କାହିଁକି? ବଡ଼ ହେବା ପରେ ପୁଅଟି ବଦଳିଯାଏ କାହିଁକି? ବୁଢ଼ା ବୟସରେ ଜନ୍ମ କଲା ବାପା ମାଙ୍କୁ ଏଡ଼ାଇ ଦିଏ କାହିଁକି? ଏଠାରେ ଆମେ ସବୁ ପୁଅଙ୍କ କଥା କହୁନୁ, ହେଲେ ଅଧିକାଂଶ ପୁଅଙ୍କ କ୍ଷେତ୍ରରେ ଏବେ ଏହା ଦେଖିବାକୁ ମିଳୁଛି। ନିକଟରେ ପୁରୀ ସ୍ୱର୍ଗଦ୍ୱାରରେ ଘଟିଥିବା ଏହି କାହାଣୀକୁ ନେଇ ସବୁଠି ଚର୍ଚ୍ଚା। କିଛି କହୁଛନ୍ତି ବାପା ହିସାବରେ ସେ ଠିକ୍ କାମ କରିଛନ୍ତି, ଆଉ କିଛି କହୁଛନ୍ତି ମୁଖାଗ୍ନି ପାଇଁ ସୁଯୋଗ ଦିଆଯିବା କଥା।
ପିଲାମାନଙ୍କର ନିର୍ଯାତନା 2018 ମସିହାରୁ ଚାଲିଲାଣି। ମୁଁ ରିଟାୟାରମେଣ୍ଟ ପରେ ପଇସା ପତ୍ର ସବୁ ମୋ ବଡ଼ ଝିଅକୁ ଦେଇଦେଲି, ମୋ ଶଳାମାନଙ୍କୁ ଦେଇଦେଲି, ମୋ ପୁଅମାନେ ଚାରିଆଡ଼େ ପ୍ରଚାର କଲେ। ଏଭଳିଆ ପିଲାଙ୍କର ମୁହଁ ଚାହିଁବା କଥା ନୁହଁ, ଏମାନଙ୍କର ଜଳସ୍ପର୍ଶ କରିବା କଥା ନୁହଁ। ଗୋଟେ ଆଫିଡେଭିଟ୍ କରିଦିଅ ଯେ ଏ ଆମ ମଲା ଶବ ଛୁଇଁବେନି କି ଆମ ମୁହଁରେ ନୁଣ୍ଡା ଦେବେନି। ଏଇ ବିଶୃଙ୍ଖଳା ଯୋଗୁଁ ସେଇ ଇଏରେ ମା ଯାହା କହିଥିଲା ମୁଁ ସେଇଆ ହିଁ ପାଳୁଛି। ତମେ ଶବ ଛୁଇଁବନି, ସଂସ୍କାର କରିବନି କି ମୁହଁରେ ନୁଣ୍ଡା ଦବନି। ସେ ତିନିଟାକ ଏଇଠି ଆଜି ପାଳିବି। କାହିଁକି ତମର କୁଟୁମ୍ବ ଯେତେବେଳେ ତମର ସମାଧାନକୁ ରାସ୍ତା ଦେଖିପାରିଲେନି, ତମେ ଆଉ ମୋ ସାଥିରେ କିଛି କଥା ଆସାନି। ମୁଁ ମୋ କାମ କରୁଛି, ତମର ତମେ ଯାଅ। ସେ ଲୁଚିକି ରହିଲେ ଆଉ ବାହାର ପଟେ ଆଉ ପଛପଟେ ମାର ଅସ୍ଥି ଖଣ୍ଡେ ନେଇକି ଗଲେ ଆଉ।
ତେବେ ଏହି ନିଚ୍ଛକ କାହାଣୀ ଉପରେ ଆସନ୍ତୁ ଥରେ ନଜର ପକାଇବା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ କୁକୁଟେଶ୍ୱର ମନ୍ଦିର ପାଖରେ ରହୁଥିବା ଏ ହେଉଛନ୍ତି ଅର୍ଜୁନ ବେହେରା, ଜଣେ ସରକାରୀ ଅବସରପ୍ରାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ। ତାଙ୍କର 3 ପୁଅ ଆଉ 3 ଝିଅ। ସେ ଓ ତାଙ୍କ ପତ୍ନୀ ପଦ୍ମାବତୀ ବେହେରା ମିଶି ସ୍ୱଳ୍ପ ବେତନରେ 6ଟି ପିଲାଙ୍କର ଯଥାସମ୍ଭବ ଲାଳନ ପାଳନ କରିଥିଲେ। କିନ୍ତୁ କାଳକ୍ରମେ ଚାକିରିରୁ ଅବସର ପରେ ବାପାଙ୍କ ପେନ୍ସନ୍ ଟଙ୍କାକୁ ନେଇ ଆରମ୍ଭ ହୋଇଥିଲା ପରିବାର ଭିତରେ ଝଡ଼। 3 ପୁଅଙ୍କ ଲାଳନ ପାଳନରେ କୌଣସି ଅବହେଳା କରିନଥିଲେ ବାପା ମା। ମାତ୍ର ଯେତେବେଳେ ମୁଣ୍ଡକୁ ହାତ ପାଇଗଲା, ସ୍ତ୍ରୀକୁ ନେଇ ପୁଅମାନେ ଅନ୍ୟତ୍ର ରହିଲେ। 3 ଝିଅ ମଧ୍ୟ ସେମାନଙ୍କ ଘର ସଂସାରରେ ବ୍ୟସ୍ତ ରହିଗଲେ। ବିଚରା 6ଟି ସନ୍ତାନର ବାପା ମା ଏକୁଟିଆ ହେଇଯିବା ସହ ନିର୍ଯାତିତ ହେଲେ। ତେଣୁ ବାପା ମା 2020 ମସିହା ନଭେମ୍ବର 20 ତାରିଖ ଦିନ ଭୁବନେଶ୍ୱରର ନୋଟାରୀରେ ଏକ ସତ୍ୟପାଠ କଲେ କି ସେମାନଙ୍କ ମୃତ୍ୟୁ ପରେ 3 ପୁଅ ମୁଖାଗ୍ନି ଦେବାରୁ ବଞ୍ଚିତ ରହିବା ସହ ଶବ ସଂସ୍କାର କାର୍ଯ୍ୟରେ ମଧ୍ୟ ଉପସ୍ଥିତ ରହିପାରିବେ ନାହିଁ। ଘରେ ଅଶାନ୍ତି ଲାଗି ରହିବା ପରେ ପୁରୀ ଆସି ଭଡ଼ା ଘରେ ରହିଲେ ଅର୍ଜୁନ ଆଉ ପଦ୍ମାବତୀ। ହେଲେ ପଦ୍ମାବତୀଙ୍କ ଦେହାନ୍ତ ପରେ ସ୍ୱର୍ଗଦ୍ୱାରକୁ ଶବ ସତ୍କାର ପାଇଁ ନିଆଯାଇଥିବା ବେଳେ 3 ପୁଅ ପହଞ୍ଚି ଯାଇଥିଲେ। କିନ୍ତୁ ବାପାଙ୍କଠାରୁ ସତ୍ୟପାଠକୁ ଦେଖି ସେମାନେ ନିରାଶ ହୋଇ ଫେରିଥିଲେ। ଭଣଜା ମୁଖାଗ୍ନି ଦେଲେ ମୃତ ପଦ୍ମାବତୀଙ୍କ ମର ଶରୀରରେ। ତେବେ ଏଭଳି ପୁଅ କାହାକୁ ନ ଦିଅନ୍ତୁ ବୋଲି କାନ୍ଦି କାନ୍ଦି କହିଥିଲେ ଅର୍ଜୁନ। ପତ୍ନୀଙ୍କ ମୃତ୍ୟୁ ପରେ ସେ ଏବେ ଏକା ହୋଇଯାଇଛନ୍ତି। ଯେଉଁ ସମୟ ପୁଅ ବୋହୂ ନାତି ନାତୁଣୀଙ୍କ ଗହଣରେ କାଟିବା କଥା, ତାହା ଏବେ ଘରର ଚାରିକାନ୍ଥରେ ବିତୁଛି। 3 ଝିଅ ଅବଶ୍ୟ ଆଶ୍ୱାସନା ଦେଉଛନ୍ତି, ହେଲେ ପୁଅଙ୍କୁ ଛୋଟରୁ ବଡ଼ କରିବାରେ କେଉଁଠି ଭୁଲ ରହିଗଲା ବୋଲି ପ୍ରଶ୍ନ ସେ ନିଜକୁ ବାର ବାର ପଚାରୁଛନ୍ତି। ଏଇ ଗୋଟିଏ ଘଟଣା ନୁହେଁ, ସମାଜରେ ବୃଦ୍ଧ ବାପା ଓ ମାଆଙ୍କୁ ଅତ୍ୟାଚାର ଓ ନିର୍ଯାତନା ଘଟଣା ଘରେ ଘରେ ଦେଖିବାକୁ ମିଳୁଛି। ତେବେ ବୃଦ୍ଧ ବାପା ଓ ମାଆଙ୍କର ସେବା କରିବା ତ ଦୂରର କଥା, ତାଙ୍କର ସଠିକ୍ ଯତ୍ନ ବି ନିଆଯାଉନି। ହେଲେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଏଭଳି ଚିନ୍ତାଧାରା କାହିଁକି ବୃଦ୍ଧି ପାଉଛି, ତାହା ବଡ଼ ପ୍ରଶ୍ନ ହୋଇଥିବା ବେଳେ ପୁରୀର ଅର୍ଜୁନ କିନ୍ତୁ ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।